ଦେଖୁଛି ଏଇ ପ୍ରକାର ଗାଁ ମାନ। ଏବଂ ମୁଁ ଆପଣମାନଙ୍କୁ ଏତିକି କଥା କହିବି ଯେ ଯେଉଁ ବିକାଶର କଥା ସାରା ଅଞ୍ଚଳରେ ଆଲୋଚନା ହୁଏ, ମୁଁ ତ ମାନିଯାଏ, ମୁଁ ସ୍ୱୀକାର କରିବାରେ ଦ୍ୱିଧା କରେନି ଯେ ଯେଉଁ ପ୍ରକାର ବିକାଶ ହେବାର କଥା ସେଇ ବିକାଶରୁ ବହୁତ ପଛରେ ଆମେ ଅଛୁ। ଯେଉଁ ପ୍ରକାର ବିକାଶ ହେବାର କଥା, ଅଞ୍ଚଳକୁ ଯେଉଁ ପ୍ରକାର ବିକଶିତ ଅଞ୍ଚଳରେ ପରିବର୍ତ୍ତନ କରିବାର କଥା, ସେଥିରେ ଆମେ ପଛରେ ଅଛୁ। କିନ୍ତୁ ମୁଁ ଏଠି ଆସି ସମ୍ଭାବନା ଦେଖିଲି। ମୁଁ ଆଜି ଏଠି ଆସିକିରି ଆଶାବାଦୀ ହେଲି ଯେ ଯେଉଁ ଗାଁରେ, ଯେଉଁ ଅଞ୍ଚଳରେ ଆପଣମାନଙ୍କ ଭଳିଆ ଏପରି ଯୁବକ ଅଛନ୍ତି, ଯେଉଁମାନେ ଏକତ୍ରିତ ହେଇକିରି ଗାଁରେ ଏଇ ପ୍ରକାର କାର୍ଯ୍ୟକୁ ହାତକୁ ନେଇଛନ୍ତି, ସେ ଅଞ୍ଚଳ କେବେ ବିକଶିତ ହେବାରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ। ଏବଂ ଯେଉଁ ପ୍ରକାର ଏଇ ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏଇ ପ୍ରକାର ରାସ୍ତା ଦେଖାଉଥିବା ଶିକ୍ଷାବିତ୍, ଏଇ ପ୍ରକାର ରାସ୍ତା ଦେଖାଉଥିବା ସମାଜସେବୀ ଯେଉଁଠି ଉପସ୍ଥିତ ଅଛନ୍ତି, ସେଠିକାର ଯୁବକମାନେ ମଧ୍ୟ ପଥଭ୍ରଷ୍ଟ ହେବେ ନାହିଁ। ଏଇ କଥା ମୋର ବିଶ୍ୱାସ ଆଜି ଆହୁରି ଉଜାଗର ହେଲା। ଏବଂ ଏଠି ଯେଉଁମାନେ ଉପସ୍ଥିତ ରହିଲେ, ଯେଉଁମାନେ ଏଠି ନିମନ୍ତ୍ରଣ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ କଥା କହିବି ଯେ ଆଜି ଆପଣଙ୍କ ଗାଁକୁ ଆସି ମୁଁ ଆପଣମାନଙ୍କୁ ଏଇ ବିଶ୍ୱାସ ଦେଇକିରି ଯାଉଛି ଯେ ଯେକୌଣସି ସମସ୍ୟାରେ, ଯେଉଁ କୌଣସି ଅସୁବିଧାରେ ବା ଯେଉଁ କୌଣସି କଥାରେ ଆପଣ ନିମନ୍ତ୍ରଣ କରିବେ ବା ଗୋଟେ ଫୋନ୍ କରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବି, ଏହି ପ୍ରତିଜ୍ଞା ଦେଇକି ଯାଉଛି। ଏବଂ ମୁଁ ସାଧାରଣ ଲୋକମାନଙ୍କ ପାଇଁ ଯେତେବେଳେ କାମ କରିବାର ସୁଯୋଗ ପାଇଲି, ସେତେବେଳେ ମୁଁ କେନ୍ଦୁପତ୍ର ତୋଳାଳିମାନଙ୍କର ପାଇଁ କିଛି କରିବା ପାଇଁ ନିଜକୁ ବ୍ରତୀ କଲି। ଏବଂ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ଜିଲ୍ଲା ଅଛି, ସେ ଜିଲ୍ଲାରେ ରେଢ଼ାଖୋଲ ଏଇ ପ୍ରକାର ଏକ ଗାଁ, ଏଇ ପ୍ରକାର ଏକ ଅଞ୍ଚଳ, ଏଇ ପ୍ରକାର ଏକ ସବ୍ ଡିଭିଜନ ଯେଉଁଠି ସବୁଥିରୁ ଅଧିକା କେନ୍ଦୁପତ୍ର ତୋଳାଳି ଅଛନ୍ତି। କେନ୍ଦୁପତ୍ର ତୋଳାଳି ସାଧାରଣ ପରିବାରରୁ ଆସନ୍ତି, ସାଧାରଣ ମହିଳାମାନେ ଏହାକୁ ନିଜର ଜୀବିକା ଭାବରେ ଗ୍ରହଣ କରନ୍ତି। ଏବଂ ରେଢ଼ାଖୋଲ ସବ୍ ଡିଭିଜନରେ ପ୍ରାୟ 60,000ରୁ ଅଧିକ ମା ମାନେ କେନ୍ଦୁପତ୍ରକୁ ନିଜର ଜୀବିକା ଭାବରେ ଗ୍ରହଣ କରିଛନ୍ତି। ଯେତେବେଳେ ରେଢ଼ାଖୋଲର ବିକାଶର କଥା ଚିନ୍ତା କରାଯାଏ, ସେଥିରେ କେନ୍ଦୁପତ୍ର ତୋଳାଳିମାନଙ୍କର ବିକାଶ ବିନା ଏ ଅଞ୍ଚଳର ବିକାଶ ସମ୍ଭବ ନୁହେଁ। ତେଣୁ ଏହି ଅଞ୍ଚଳର ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ କଲା ଭିତରେ ମୁଁ ଏଇ କଥାକୁ ନିଜକୁ ବ୍ରତ ଭାବରେ ଗ୍ରହଣ କଲି ଯେ କେନ୍ଦୁପତ୍ର ତୋଳାଳିମାନଙ୍କର ସମସ୍ୟାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣ ଜାଣିଥିବେ ଯେ ଅନେକ ଲୋକ ଅନେକ କାମ କରନ୍ତି, ଅନେକ ବିକାଶର ମାଧ୍ୟମ ଅଛି। ଯେମିତି ଭାଇ ଏଠି ଉପସ୍ଥିତ ଅଛନ୍ତି ଯେ ଟ୍ୱିଟର ମାଧ୍ୟମରେ ମଧ୍ୟ ସେ ତାଙ୍କର ପ୍ରୟାସକୁ ଜାରି ରଖିଛନ୍ତି ଯେ ଆପଣଙ୍କର ସମସ୍ୟାଟାକୁ ସେ ସରପଞ୍ଚଠୁ ନେଇକିରି, ବିଡିଓଠୁ ନେଇକିରି, କଲେକ୍ଟରଠୁ ନେଇକିରି ଆପଣଙ୍କ ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚେଇବା ପାଇଁ ପ୍ରୟାସ ରଖିଛନ୍ତି। ସେମିତି ଆମେ ବି ଗୋଟେ ପ୍ରୟାସ ରଖିଛୁ ଯେ କେନ୍ଦୁପତ୍ର ତୋଳାଳି ମାନେ କେମିତି ପତ୍ର ବିକିଲା ପରେ ବୋନସ୍ ପାଇବେ, ସେମାନେ ତାଙ୍କର ପ୍ରତ୍ୟେକ ବର୍ଷ କେମିତି ପତ୍ରର ଦାମ ବଢିବ, ସେମାନଙ୍କର ଝିଅ ବିବାହ ପାଇଁ ଏଇ ବର୍ଷରୁ ଯୋଉ ବନ୍ଦ ହେଇଥିଲା, ଏଇ ବର୍ଷରୁ ପୁନର୍ପ୍ରଚଳନ ହେଇଛି ଯେ 10 ଚଟା ପତ୍ର ବିକୁଥିବା ମା ତାର ଝିଅର ବାହାଘର ପାଇଁ ଏଇ ବର୍ଷରୁ 25,000 ଟଙ୍କା ସହାୟତା ପାଇପାରିବେ। ମୃତ୍ୟୁକାଳୀନ ସହାୟତା ମଧ୍ୟ ଗୋଟେ ସମୟରେ 1000 ଟଙ୍କା ଥିଲା, ମାନେ 50,000 ଟଙ୍କା ଥିଲା, ଯାହା ଆଜି 2 ଲକ୍ଷ ଟଙ୍କାକୁ ପହଞ୍ଚିଛି। ଲଗାତାର ଭାବରେ ବାରମ୍ବାର ଲଢ଼େଇ ଫଳରେ ଏହା ସମ୍ଭବ ହେଇଛି। ତେଣୁ ମୁଁ କହିବାର ଉଦ୍ଦେଶ୍ୟ ଏହା କେନ୍ଦୁପତ୍ର ବାବଦରେ ଯେ ଆପଣ ଯେଉଁ ବର୍ଗ ପାଇଁ ବି କାମ କରନ୍ତି, ସେ ଚାଷୀମାନଙ୍କ ପାଇଁ ହେଇପାରେ, ଶ୍ରମିକମାନଙ୍କ ପାଇଁ ହେଇପାରେ, ସେ ଛାତ୍ରମାନଙ୍କ ପାଇଁ ହେଇପାରେ, ମହିଳାମାନଙ୍କ ପାଇଁ ହେଇପାରେ, ଆପଣ ଗାଁର ଯୁବକମାନଙ୍କ ପାଇଁ ହେଇପାରେ, ଆପଣ ଲଗାତାର ଭାବରେ ଯଦି ତାଙ୍କ ସହିତ ତାଙ୍କ ସମସ୍ୟାକୁ ନେଇକରି କାମ କରିବେ, ନିଶ୍ଚିତ ଭାବରେ ସଫଳତା ପାଇବେ। ଲଗାତାର ଭାବରେ ଯଦି ତାକୁ ଆପଣ ନେଇକରି ସେ ସମସ୍ୟାକୁ ଉତ୍ଥାପନ କରିବେ, ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ ହେଇପାରିବ। ଏବଂ କୁଞ୍ଜମୁରା ଗାଁର ହାଟସାହି ଗାଁ ଆଜି ଅନ୍ୟ ଗାଁମାନଙ୍କୁ ରାସ୍ତା ଦେଖେଇବ ଯେ ଯେଠି ଯୋଉ ଯୁବକମାନେ ଗୋଟେ ବେଚ୍ ପିନ୍ଧିଛନ୍ତି ଏବଂ ବେଚ୍ ପିନ୍ଧିକିରି ସେ ଏଇ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ହେବାର ଚେଷ୍ଟା କରୁଛନ୍ତି। ଏବଂ ଶୃଙ୍ଖଳିତ କରିବାର ଯୋଉ ଚେଷ୍ଟା ଆପଣମାନଙ୍କୁ ଯେ ନିଜକୁ ବି ଶୃଙ୍ଖଳିତ କରିବ, ଗାଁକୁ ବି ଶୃଙ୍ଖଳିତ କରିବ ଏବଂ ଅଞ୍ଚଳକୁ ବି ଶୃଙ୍ଖଳିତ କରିବ, ଏଥିରେ କୌଣସି ଦ୍ୱିଧା ରହିବ ନାହିଁ। ଏବଂ ମୁଁ ଆପଣଙ୍କ ଭିତରେ ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ତା ଭିତରେ ମୁଁ ବାଧା ସୃଷ୍ଟି ହେବା ପାଇଁ ଚାହେଁ ନାହିଁ। ଏବଂ ମୋର ଶେଷ କଥା ଆପଣମାନଙ୍କୁ ରହିବ ଯେ ଆପଣଙ୍କର ଗାଁରେ ଥିବା ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଯୁବକ, ପ୍ରତ୍ୟେକଟି ଛାତ୍ର ଏମିତି ଏକତ୍ରିତ ରୁହନ୍ତୁ, ପରସ୍ପରକୁ ସାହାଯ୍ୟ କରନ୍ତୁ, ପରସ୍ପରର ସୁବିଧା ଅସୁବିଧାରେ ଛିଡ଼ା ହୁଅନ୍ତୁ ଏବଂ ଏ ଗାଁକୁ ଆହୁରି ସୁନ୍ଦର କରିବାର ପ୍ରୟାସ ଜାରି ରଖନ୍ତୁ। ଧନ୍ୟବାଦ।